ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିନେବା।
ଉତ୍ତର ଦିଗରେ ଗତି କରୁଛି। ଏଇ ଯେଉଁ ତା ଦିଗ ବଜାୟ ରଖିବ 12 ଘଣ୍ଟା ପର୍ଯ୍ୟନ୍ତ। ବର୍ତ୍ତମାନ ବର୍ଷାର ପ୍ରଭାବ, ଯେଉଁ ଆମର ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ଗତକାଲି ସକାଳ 8:30 ସୁଦ୍ଧା ରୁ ଆଜି ବର୍ତ୍ତମାନ 10:30 ସୁଦ୍ଧା ସର୍ବାଧିକ ବର୍ଷା ଆପଣଙ୍କର ପାରାଦୀପ ଠାରେ ରେକର୍ଡ଼ କରାଯାଇଛି, ଯେଉଁଟାକି ପାଖାପାଖି 82 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇସାରିଛି। ତା ଛଡ଼ା ଆମର ଭୁବନେଶ୍ୱରରେ ଧୀରେ ଧୀରେ ବର୍ଷା ବଢ଼ିଛି, ଯେଉଁଟା ସକାଳୁ 10 ମିଲିମିଟର ଥିଲା, 13.5 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି। ପୁରୀରେ 45 ମିଲିମିଟର, ସେଭଳି ଆପଣଙ୍କର ଗୋପାଳପୁରରେ ମଧ୍ୟ 45 ମିଲିମିଟର। ପବନ କଥା ଯଦି କହିବା, ଭୁବନେଶ୍ୱରରେ ପାଖାପାଖି ଆପଣଙ୍କର ବର୍ତ୍ତମାନ 17 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଛି। ତା ଛଡ଼ା ପୁରୀରେ ସର୍ବାଧିକ 31 କିଲୋମିଟର ଘଣ୍ଟା ପ୍ରତି ବେଗ ପବନ ରେକର୍ଡ଼ ହୋଇସାରିଛି। ଆଉ ପାରାଦୀପରେ ମଧ୍ୟ ଆପଣଙ୍କର 16 କିଲୋମିଟର ଘଣ୍ଟା ପ୍ରତି ପବନ ରେକର୍ଡ଼ ହୋଇଛି। ଆଉ ଯେଉଁ ବାତ୍ୟାଟି ରହିଛି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ 5 ଡିସେମ୍ବର ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି, ସେତେବେଳକୁ ଆପଣଙ୍କର ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ବର୍ଷାର ପ୍ରକୋପ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ଲାଗି ରହିବ। ଆଜି ମୁଖ୍ୟତଃ ଭାବରେ ଯେଉଁ ଉପକୂଳ ଓଡ଼ିଶାର ସର୍ବାଧିକ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଧୀରେ ଧୀରେ ଉତ୍ତର ଓଡ଼ିଶାକୁ ଏଇ ଯେଉଁ ବର୍ଷାର ପ୍ରଭାବ ଧୀରେ ଧୀରେ ମୁହାଁଇବ। ତାପରେ 6 ତାରିଖ ପରଠାରୁ ବିଶେଷ ଭାବରେ ଓଡ଼ିଶାରେ ଆପଣଙ୍କର ଖାସ କରିକି ଉପକୂଳ, ଉତ୍ତର ଓଡ଼ିଶାର ଉପକୂଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଉ ବାକି ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଅର୍ଥାତ୍ ଆମେ କହିପାରିବା 5 ତାରିଖ ପରଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମିଯିବ।
ସାର୍, ସାଇକ୍ଲୋନ ପ୍ରଭାବ କଥା କହୁଥିଲେ, ହଠାତ୍ ବର୍ତ୍ତମାନ କମି ଆସିଲାଣି, ଦୁର୍ବଳ ହେଲାଣି, କଣ ସେ କାରଣ ରହିଛି?
ଦେଖନ୍ତୁ, ଆମର ଯେଉଁ ରହୁଛି ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା ଯଦି ଦେଖିବା, ଉପକୂଳ ଅଞ୍ଚଳରେ ସାଧାରଣତଃ ଭାବରେ ଡିସେମ୍ବରରେ ଆପଣଙ୍କର କମ୍ ରହିଥାଏ। କିନ୍ତୁ ଯେଉଁ ଆମର ଉପର ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ତୀବ୍ରତା ଥିଲା ବାୟୁ ପ୍ରବାହର, ଯେଉଁଟା ଅପସାରଣ ହେଉଥିଲା ବାୟୁ, ସେଇଟା ବାତ୍ୟାଟାକୁ ଅଧିକ ଯେଉଁ ସମୁଦ୍ର ମଧ୍ୟରେ ଥିଲା ସେତେବେଳେ ଶକ୍ତିଶାଳୀ କରାଉଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଉପକୂଳ ମୁହାଁ ହେଲା, ଏଇ ଯେଉଁ ତାପମାତ୍ରାର ନିର୍ଦ୍ଦିଷ୍ଟ ଭାବେ କମ୍ ତାପମାତ୍ରା ଏବଂ ପୃଷ୍ଠରୁ ଗଭୀରତା ମଧ୍ୟରେ ଯେଉଁ ରହୁଛି ଥର୍ମାଲ ଏନର୍ଜି, ଯାହା ସାଧାରଣତଃ ଭାବରେ ବାତ୍ୟାଟିକୁ ଅଧିକ ତୀବ୍ରତା ବଜାୟ ରଖିବାକୁ ସାହାଯ୍ୟ କରେ, ତାହା ମଧ୍ୟ କମୁଛି। ତେଣୁ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଯାହା ପୁରୀ ପାଖାପାଖି ପହଞ୍ଚିଲା ବେଳକୁ ଆପଣଙ୍କର ଦୁର୍ବଳ ହୋଇଥିବ। ଏବଂ ଆଜି ଆମର ଯାହା ଅନୁମାନ ରହୁଛି, ରାତି 11:30 ସୁଦ୍ଧା ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। ସେହି ସମୟରେ ପବନର ବେଗ ପାଖାପାଖି ଆପଣଙ୍କର ରହିବ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପୁରୀ ପହଞ୍ଚିଲା ବେଳକୁ ଏହି ପବନର ବେଗ ଆହୁରି କମିଯିବ, ପାଖାପାଖି 50ରୁ 60, ସର୍ବାଧିକ 70 ରହିବ। ଏବଂ ଯେଉଁ କୋଷ୍ଟ ଲାଇନ୍ ଅଛି, ମୁଖ୍ୟତଃ ଭାବରେ ପବନ ଯାହା ବି ରହିବ ଆପଣଙ୍କର 30-40 କିଲୋମିଟର ପାଖାପାଖି ଯେଉଁ ପବନ ରହୁଛି, ତାହା ମୁଖ୍ୟତଃ ଭାବରେ କୋଷ୍ଟ ଲାଇନ୍ରେ ରହିବ। ଆଭ୍ୟନ୍ତରୀଣ ଅଞ୍ଚଳରେ ବିଶେଷ ପବନର ପ୍ରଭାବ ରହିବନି। ମ୍ୟାକ୍ସିମମ୍ ଆପଣଙ୍କର 30-40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ଯେହେତୁ ବାତ୍ୟା ଦୁର୍ବଳ ହେଇଛି, ବାତ୍ୟାକୁ ନେଇକି ଆତଙ୍କିତ ହେବାର କିଛି ଆବଶ୍ୟକ ନାହିଁ।
ନିଶ୍ଚିତ ଭାବରେ କୌଣସି ଆତଙ୍କିତ ହେବା ନାହିଁ, କିନ୍ତୁ ବର୍ଷାର ପ୍ରଭାବ ରହିବ, ଯେଉଁଟାକି ଚାଷୀ ଚାଷ ପାଇଁ ମୁଖ୍ୟତଃ ଭାବରେ ପ୍ରଭାବ ଦେଖେଇବ ଏଇ ଯେଉଁ ବର୍ଷା ରହୁଛି। କାରଣ ଆପଣ ଯଦି ଦେଖିବା, ଗଞ୍ଜାମ, ଜଗତସିଂହପୁର, ପୁରୀ, ଏଇ ଯେଉଁ ତିନି ଜିଲ୍ଲା ରହୁଛି, ସେ ଜିଲ୍ଲାରେ ଆପଣଙ୍କ ବର୍ଷାର ପ୍ରଭାବ ଜାରି ରହିବ।
ଯୋଉ ଆଲର୍ଟ ଜାରି କରାଯାଇଥିଲା, ସେଥିରେ କିଛି ପରିବର୍ତ୍ତନ ହେଇଛି?
ରେଡ୍ ଆଲର୍ଟ ଆଜି ମଧ୍ୟ ଆପଣଙ୍କର ଜାରି କରାଯାଉଛି, ପ୍ରବଳରୁ ଅତି ପ୍ରବଳ ଗୋଟେରୁ ଦୁଇଟି ସ୍ଥାନରେ ଏବଂ କିଛି ସ୍ଥାନରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅର୍ଥାତ ଅତ୍ୟନ୍ତ ପ୍ରବଳ ବର୍ଷା ରହିବ, ଯେଉଁ ଜଗତସିଂହପୁର ଜିଲ୍ଲା, ତାର ପୁରୀ କିମ୍ବା ଆପଣଙ୍କର ଗଞ୍ଜାମ ଜିଲ୍ଲା, ଏଇ ତିନି ଜିଲ୍ଲାରେ ରହୁଛି। ତା ଛଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କିଛି ଜିଲ୍ଲାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିବାର ସମ୍ଭାବନା ରହୁଛି।
ଡିସେମ୍ବର ମାସରେ ଗୋଟେ ରେକର୍ଡ ରହିଲା, ବଜାୟ ରହିଲା କହୁଛନ୍ତି, କଣ ସେ ରେକର୍ଡ?
ଆମର 1891ରୁ 2020 ମଧ୍ୟରେ ଯେତେ ବାତ୍ୟା ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ କୌଣସି ବାତ୍ୟା ଛୁଇଁ ନଥିଲା। କିନ୍ତୁ ଆମର ଅନୁମାନ କରାଯାଉଥିଲା ଯାହାକି ଏଇ ଯେଉଁ ବାତ୍ୟାଟି ସମ୍ଭାବ୍ୟ ଯେଉଁ ଥିଲା, ବାତ୍ୟାଟି ଭୀଷଣ ବାତ୍ୟା ରୂପରେ ପରିଣତ ହେବ ଏବଂ ପାଖାପାଖି ପୁରୀ ଛୁଇଁବାର ସମ୍ଭାବନା ରହୁଥିଲା। କିନ୍ତୁ କ୍ରମାଗତ ଭାବରେ ଯାହା ଦେଖାଯାଉଛି ଦୁର୍ବଳ ହେଉଛି ଏବଂ ଏହା ପହଞ୍ଚିଲା ବେଳକୁ ଅବପାତରେ ରୂପାନ୍ତରିତ ହେବ, ଗଭୀର ଅବପାତରେ। ଅର୍ଥାତ୍ ଯେଉଁ ଆମର ପୂର୍ବ ରେକର୍ଡ ଥିଲା 129 ବର୍ଷର, ତାହା ବର୍ତ୍ତମାନ ମଧ୍ୟ ରହୁଛି। ଅର୍ଥାତ୍ ଡିସେମ୍ବର ମାସରେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ କୌଣସି ବାତ୍ୟା ଛୁଇଁ ନାହିଁ।
ଯେହେତୁ ବାତ୍ୟା ଦୁର୍ବଳ ହେଇଛି, ତଥାପି ଅମାବାସ୍ୟା ତିଥି ଅଛି, ତ ଜୁଆରର କଣ ରହିବ?
ଦେଖନ୍ତୁ, ଜୁଆର ଯେଉଁଟା ରହିବ ଆପଣଙ୍କର ସାଧାରଣତଃ ଅମାବାସ୍ୟା ଯେଉଁ ପ୍ରଭାବରେ ହିଁ ଜୁଆର ରହିବ। ବାତ୍ୟାର ଯେଉଁ ପବନ ରହୁଛି ତାର ବିଶେଷ ପ୍ରଭାବ ଜୁଆର ଉପରେ ରହିବ ନାହିଁ।
गस्टिंग टू 70 किलोमीटर प्रति घंटा विंड स्पीड होगा। इसलिए इसमें जो डैमेज जैसे साइक्लोन होता है ऐसे नहीं होगा, तो कम होगा और इसमें छोटे छोटे पेड़ गिर सकता है और ट्री ब्रांचेस ब्रेकिंग हो सकता है कोस्टल एरिया में और थैचड हाउसेस वगैरह भी इम्पैक्टेड हो सकता है। सबसे बड़ा ये है कि जो स्टैंडिंग क्रॉप है इसमें इम्पैक्टेड हो सकता है। एंड इम्पैक्ट नॉर्थ आंध्र प्रदेश का जो तीनों डिस्ट्रिक्ट और कोस्टल उड़ीसा का जो डिस्ट्रिक्ट है, गंजाम, गजपति से शुरू करके एंटायर भद्रक बालासोर तक ये सभी डिस्ट्रिक्ट्स का इम्पैक्ट हो सकता है।
धन्यवाद सर। सर, एक ଓଡ଼ିଶା में छोड़, ଓଡ଼ିଆ में छोड़।
ଆପଣ ଶୁଣୁଥିଲେ ପାଣିପାଗ ନିର୍ଦ୍ଦେଶକ ଉମାଶଙ୍କର।